ତାତି କରିବ କଲବଲ, ଆହୁରି ବଢ଼ିବ ଖରା। 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ପାରଦ। 12 ତାରିଖ ପରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ ଅତିକ୍ରମ କରିବାର ସମ୍ଭାବନା ରହିଛି। ବିଶେଷ କରି ଉପକୂଳ ଓଡ଼ିଶାର କିଛି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିପାରେ। ଦିନ ତାପମାତ୍ରା 3ରୁ 5 ଡିଗ୍ରୀ ବଢ଼ିବା ସହିତ ରାତି ତାପମାତ୍ରା ମଧ୍ୟ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। 16 ମାର୍ଚ୍ଚ ପର୍ଯ୍ୟନ୍ତ ଏଭଳି ସ୍ଥିତି ରହିପାରେ। ରବିବାର ବୌଦ୍ଧ ସବୁଠୁ ଉତ୍ତପ୍ତ ସହର ହୋଇଥିଲା। ବୌଦ୍ଧରେ ଦିନ ତାପମାତ୍ରା 38.5 ଡିଗ୍ରୀ ରେକର୍ଡ ହୋଇଥିଲା। ଟିଟଲାଗଡ଼ରେ 38, ଝାରସୁଗୁଡ଼ା ଓ ବଲାଙ୍ଗୀରରେ 37.4 ଡିଗ୍ରୀ ରହିଥିଲା ତାପମାତ୍ରା। ଏବଂ ଯାହା ସୂଚନା ରହିଛି ଯେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ବଢ଼ିବ। 12 ତାରିଖ ପରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ ଅତିକ୍ରମ କରିବାର ସମ୍ଭାବନା ରହିଛି। ବିଶେଷ କରି ଉପକୂଳ ଓଡ଼ିଶାର କିଛି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିପାରେ ଏବଂ ପଶ୍ଚିମ ଓଡ଼ିଶା କଥା ଯଦି ଆପଣ ଦେଖିବେ, ତାହେଲେ ଏବେଠାରୁ ସ୍ଥିତି ସାଂଘାତିକ ହେଲାଣି। ଜ୍ୟୋତ୍ସ୍ନାରାଣୀ ଦାସ ବଲାଙ୍ଗୀରରୁ ଆମ ସହ ଲାଇଭ୍ ରହୁଛନ୍ତି ଆମ ପ୍ରତିନିଧି। ଜ୍ୟୋତ୍ସ୍ନାରାଣୀ, ତାତି ଆହୁରି କଲବଲ କରିବ, 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ବଢ଼ିବ। ଆଜି ଆପଣ କେମିତି ଦେଖୁଛନ୍ତି ବଲାଙ୍ଗୀରରେ ଚିତ୍ର?
ଦେଖନ୍ତୁ, ବଲାଙ୍ଗୀରରେ ଦିନ 11:30 ହେଇଛି, କିନ୍ତୁ ଖରାର ଅନୁଭୂତି ଆପଣ ଦେଖିଲେ ଲାଗିବ। ଏଇ ଜାଗାରେ ଯେଉଁମାନେ ଅଛନ୍ତି, ବହୁତ ଜୋରରେ ତାପମାତ୍ରା ବଢ଼ିଛି, ଗରମ ବହୁତ ଜୋର ଅନୁଭୂତ ହେଉଛି। ଏବଂ ଯଦି କହିବା, ବଲାଙ୍ଗୀରରୁ ପ୍ରାୟ ପାଖାପାଖି ଫେବୃଆରୀ ମାସରୁ ତାପମାତ୍ରା ବଢ଼ି ବଢ଼ି ଚାଲିଛି। ଆମ ସହିତ କିଛି ଅଛନ୍ତି ବଲାଙ୍ଗୀରର ଯେଉଁମାନେ, ପଚାରିବା। ଆଜ୍ଞା, ବଲାଙ୍ଗୀରରେ ଦେଖାଯାଇଛି ଏ ବର୍ଷ ଫେବୃଆରୀରୁ ତାପମାତ୍ରା ବଢ଼ିଯାଇଛି। ଆଜି ଗରମ କେମିତି ଅଛି ଏବଂ ସରକାର ଯେଉଁ କହୁଛନ୍ତି ଆଗାମୀ ଦିନରେ ଗରମ ବଢ଼ିବ 3ରୁ 5 ଡିଗ୍ରୀ, କିଭଳି ଭାବେ ଆପଣ ରହିବେ ଭାବୁଛନ୍ତି?
ଦେଖନ୍ତୁ, ବଲାଙ୍ଗୀର ସେମିତି ବି ବହୁତ ଅଧିକ ଗରମ ରହେ। ଆଉ ପାଣିପାଗ ବିଭାଗ ଅନୁସାରେ ବଲାଙ୍ଗୀରକୁ ରେଡ୍ ଆଲର୍ଟରେ ଦିଆଯାଇଛି। ଆସନ୍ତା 5 ଦିନ ଯାଏ ବଲାଙ୍ଗୀରରେ ବହୁତ ପ୍ରବଳ ପରିମାଣରେ ଖରା ହେବ। ଆଉ ଏଇ ଯେଉଁ ଗଛ ଗୁଡ଼ାକ କଟା ହେଇସାରିଲାଣି, ସେ ଉପରେ ଦେଖିବାକୁ ଗଲେ ଖରା କଣ୍ଟିନ୍ୟୁଅସଲି ବଢ଼ିବ। ଆଉ ଆମେ କେଉଁଭଳି ଭାବରେ ଏଇ ଖରାକୁ ବଞ୍ଚିବାକୁ ହେବାକୁ ଗଲେ ଯଦି ଆମେ ଗୋଟେ ଟାୱେଲ ନିହାତି ଭାବରେ ଧରିକି ବାହାରକୁ ବାହାରିବା ଆଉ ପାଣି ଧରିକି ବାହାରିବା, ଏଇଟା ମୁଁ ଭାବୁଛି।
ନିଶ୍ଚିତ ଭାବରେ ଆପଣ ଆଗରୁ କେବେ ଦେଖିଥିଲେ ଯେ ମାର୍ଚ୍ଚ ମାସରେ ତାମାନେ ତାପମାତ୍ରା 42 ଡିଗ୍ରୀ ହେବାର? ଆପଣ କେବେ ଦେଖିଥିଲେ ଯେ ମାର୍ଚ୍ଚ ମାସରେ 42 ଡିଗ୍ରୀ ତାପମାତ୍ରା ହେବାର?
ଆମେ ତ ଆଗରୁ ନାଇଁ ଦେଖିଥାଇ, କିନ୍ତୁ ଇ ବର୍ଷ ଯେନ୍ ହିସାବରେ ଗରମ ବଢ଼ି ଚାଲିଛେ, ମାନେ ଅସହନୀୟ ତାତି ହଉଛେ, ଆଉ ବୋଧେ ବଲାଙ୍ଗୀର ଜିଲ୍ଲା ଓଡ଼ିଶାରେ ସବକନୁ ବେଶୀ ତାପମାତ୍ରା ହେସି ବୋଲି ସମସ୍ତେ ଜାନିଛନ୍। ସାରା ଓଡ଼ିଶା ପ୍ରଚାର ଅଛେ ଯେ ଟିଟଲାଗଡ଼ଟା ହଉଛେ, ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ଟା ହଉଛେ ସବକନୁ ତତଲାଗଡ଼ ବୋଲିକରି। ତ ବଲାଙ୍ଗୀର ପୁରା ଇହାଚିନ୍ ବି ନିଆଁରେ ଜଲୁଛେ। ଲୋକ ଆଉ ଟିକେ ପରେ ଘରୁ ବାହାରିବାର ଲାଗି ଚିନ୍ତା କରୁଛନ୍ ଯେ ଏତେ ଖରାରେ ଆମେ କେନ୍ତାରେ ଯିମୁ। ଯେହେତୁ ପ୍ରଶାସନ ତରଫରୁ ବି ବର୍ତ୍ତମାନ ସୁଦ୍ଧା କିଛି ବି ମାନେ ପଦକ୍ଷେପ ଗ୍ରହଣ ନି କରାଯିବାର। ଆମେ ଦେଖିଥିନୁ ଯେ ଭୁବନେଶ୍ୱରରେ ବିଏମ୍ସି 11ରୁ 3 ବଜେ ତକ ତାଙ୍କର ଛୁଟି ଡିକ୍ଲେୟାର କରିଛନ୍, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଜିଲ୍ଲା ପ୍ରଶାସନ ହଉନ୍ କି ଅନ୍ୟ ଯେନ୍ମାନେ ଅଛନ୍ ଇ ଦାୟିତ୍ୱରେ, ସେମାନେ ଆଜି ପର୍ଯ୍ୟନ୍ତ ବଲାଙ୍ଗୀରକେ ଧ୍ୟାନ ନି ଦେବାର। କାରଣ ଭୁବନେଶ୍ୱରରେ ଖରା ହଉଛେ ଆର୍ ବଲାଙ୍ଗୀରରେ ଖରା ନାଇଁ ହେବାର କେଁ? ବଲାଙ୍ଗୀରରେ ଭୁବନେଶ୍ୱରରୁ ବେଶୀ ଖରା ହଉଛେ, କିନ୍ତୁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସୁଦ୍ଧା କିଛି ତାଙ୍କର ପ୍ରସ୍ତୁତି ନାଇଁ କରବାର। ତାଲ ଆମେ ଦାବି କରୁଛୁ ଯଥାଶୀଘ୍ର ଯେନ୍ତା ଜନସାଧାରଣ ଲାଭବାନ ହେବେ, ସେ ଦିଗରେ ଜିଲ୍ଲା ପ୍ରଶାସନ ଧ୍ୟାନ ଦଉନ୍।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ସହରର ଗରମ କଥା କହିଥିଲେ ଆଜ୍ଞା, ସହରରେ ଗରମ ହେଉଛି, ଗାଁ ଗଣ୍ଡାରେ ବି ଏବେଠୁ ଗରମ ହେଲାଣି। ଆପଣ ଆଗରୁ କେବେ ଦେଖିଥିଲେ କି ମାର୍ଚ୍ଚ ମାସରେ 42 ଡିଗ୍ରୀ ଗରମର?
ନାଇଁ, ମୁଁ ଦେଖିନି, କିନ୍ତୁ ଗୋଟେ କଥା କହିବି, ଗାଁ ମାନଙ୍କୁ ଯେଉଁ ଗାଁରେ ମାନଙ୍କ ନଦୀ ନାଳ ଅଛି, ସେ ଗାଁର ଅସ୍ଥାୟୀ ଚହଲା ଗୁଡ଼ା ତିଆରି କରିବା କଥା। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର କୌଣସି ପ୍ରସ୍ତୁତି ନାହିଁ। ଗାଁମାନଙ୍କୁ କୌଣସି ଜାଗାରେ ପାଣି ପିଇବା ପାଇଁ ନାହିଁ, ବନ୍ଧମାନଙ୍କୁ ଶୁଖିଗଲାଣି। ଗାଈ ଗୋରୁ ଯେତେ ଅଛନ୍ତି ସମସ୍ତେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର ସୁବିଧା କରିବା ପାଇଁ ଯଦି ପ୍ରଶାସନ ଧ୍ୟାନ ଦେବେ, ତାହେଲେ ଆଗାମୀ ଦିନରେ ସୁରକ୍ଷିତ ହୋଇପାରିବା।
ନିଶ୍ଚିତ ଭାବରେ ବର୍ଷ ଆରମ୍ଭରୁ ଏତିକି ଯଦି ଗରମ ହେଉଛି, ପାଣିର ଅଭାବ ଦେଖାଯାଉଛି, ଆଗାମୀ ଦିନରେ କ'ଣ ଅବସ୍ଥା ହେବ? ବର୍ତ୍ତମାନରୁ ଯଦି ଗରମ ଏତିକି ହେଲାଣି, ବିଭିନ୍ନ ଜାଗାରେ ପାଣିର ସମସ୍ୟା ଦେଖାଗଲାଣି, ସହର ଗାଁ ସବୁଠି କୁହନ୍ତୁ, ଆପଣ ଭାବୁଛନ୍ତି ବର୍ତ୍ତମାନ ତ ଆପଣ ଗରମରେ କେମିତି ଲାଗୁଛି କହିବେ, ତାପରେ କୁହନ୍ତୁ ଯେ ଆଗାମୀ ଦିନର ଅବସ୍ଥା କ'ଣ ହେବ? ଏପ୍ରିଲ, ମେ, ଜୁନ 3 ମାସ ଅଛି।
ନାଇଁ, ଯେହେତୁ ଏତେବେଳୁ ହିଁ ଗରମଟା ବଢ଼ିଗଲାନ, ତ ବାଧ୍ୟ ଅବଭିୟସଲି ଆଗକେ ଯାଇକରି ସିଓର ଗରମଟା ଆଗକେ ହିଁ ବଢ଼ବା। ତ ସେଥିର୍ଲାଗି ଯଦି ପ୍ରଶାସନ ଥ୍ରୋରୁ ଆମକୁ ଏକା ନୂଆ ୟୁଥ୍କେ ଆମେ ବେଶୀରୁ ବେଶୀ ଟ୍ରାଏ କରୁଛୁ କାଣା କି ଅର୍ବାନ୍ ଏରିଆରେ ହେଲା କିମ୍ବା ଗାର୍ଡେନିଂରେ ହେଲା ବୃକ୍ଷରୋପଣ କରବା ଲାଗି। ଆମେ ଯଦି ଚେଷ୍ଟା କରିପାରମା ଟାଉନ୍ର ରାଜରାସ୍ତାରେ ହେଲା କି ରାସ୍ତା କଡ଼ରେ ହେଲା କି କେନ୍ସି ବି ଗୋଟେ ଟାଉନ୍ର ଗୋଟେ ଜାଗାରେ ଅଧିକାରୁ ଅଧିକା ବୃକ୍ଷରୋପଣ ଯଦି କରିପାରମା, ତ ଟାଉନ୍କେ ବହୁତ ବଢ଼ିଆ ଆକାର ଗୋଟେ ବେନିଫିଟ୍ ହେବା। ଆଉ ପ୍ଲସ୍ ଯେତେ ବି ଆମର ନୂଆ ୟୁଥ୍ ହଉ କି ଯେତେ ବି ଲୋକବାକ ହଉ।
ଅଧିକାଂଶ ଡିହାଇଡ୍ରେସନର ଶିକାର ହଉଛନ୍। ତ ସେଥିର୍ଲାଗି ଆମେ ସେମାନଙ୍କୁ ମାନଙ୍କୁ ଯଦି ହସ୍ପିଟାଲରେ ବି ଭଲସେ ତାଙ୍କର ଲାଗି ଗୋଟେ ଭଲ ସୁଯୋଗ ଦେଇପାରମା, ତ ତାଙ୍କର ଲାଗି ବି ଭଲ ହେବା, ଆମର ୟୁଥର ଲାଗି ବି ବୃକ୍ଷରୋପଣ କରିଗଲେ ଆମର ଲାଗି ହିଁ ନିଜେ ଭଲ ହେବା।
ଆଗାମୀ ଦିନରେ ଖରା ବହୁତ ବଢ଼ି ଚାଲିଛେ। ଇ ଫେବୃଆରୀ ମାସରୁ ଖରା ବଢ଼ିଗଲାନ, ଆଉ ମାର୍ଚ୍ଚ ମାସ ଆଇବା, ଫେଣି ଏପ୍ରିଲ ମାସ ଅଛି। ତାଲି ଆମେ ସହବାକେ ବି ପଡ଼ବା। ଆଉ ସରକାର ଯଦି ଇ ଉପରେ କିଛି ପଦକ୍ଷେପ ନି ନେବେ କି ଆଗରୁ ଏନ୍ତା ଇଲେକ୍ସନ୍ ଥିଲା, ଏନ୍ତା ସବୁ ପାର୍ଟିରୁ, ବିଜେଡ଼ି ହେଲା, ସବୁ ପାର୍ଟିରୁ ଜଳଛତ୍ର ମାନେ ଲଗାଉଥିଲେ, କିନ୍ତୁ ଆଜି ଇ ବର୍ଷ ନି ଏକା ଜଳଛତ୍ର ମାନେ। ବୃକ୍ଷରୋପଣ କରବାର କଥା। ଆଉ ଲୋକ ରହି ରହି କେତେ ଦିନ ଏସିରେ ରହବା? ଏନ୍ତା ହିଁ ଇଲେକ୍ଟ୍ରିକ୍ ବିଲ୍ ବହୁତ ବଢ଼ଲାନ, ସେଥିର୍ଲାଗି ବୃକ୍ଷରୋପଣ କରବାର କଥା। ଆଉ ସରକାର
ଏଥର ଲୋକ ରହିବାର କେତେ ଲୋକ, ଧନୀ ଲୋକ ଏସିରେ ରହିବ, ଗରିବ ଲୋକ ହେଲେ କେନ୍ତା ହେବ ଏଥର?
ଗରିବ ଲୋକ ଏଇତ ତାତିରେ ଏଇଥର ସହେବାକୁ ପଡ଼ବା, ଆଉ ବହୁତ ବହୁତ ହଇରାଣ ହେଇପାରିବେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଯେହେତୁ ବଲାଙ୍ଗୀରରେ ଦିନକୁ ଦିନ ତାତି ବଢି ଚାଲିଛି, ବିଭିନ୍ନ କାରଣ ରହିଛି, ଲୋୟର ସୁକତେଲର କୁହନ୍ତୁ, ବୃକ୍ଷ କଟା କୁହନ୍ତୁ, ସହର ମଧ୍ୟରେ ଥିବା ବିଭିନ୍ନ ବଡ଼ ବଡ଼ ଗଛକୁ କାଟିବା ସହିତ ସହରରେ ଯେଉଁ କଂକ୍ରିଟ ବ୍ଲକ ଗୁଡ଼ିକ ବସାଯାଉଛି, ରାସ୍ତା ଗୁଡ଼ିକ ତିଆରି ନିର୍ମାଣରେ, ସେଇଟା ମଧ୍ୟ ରେଡିଏସନ ଯୋଗୁଁ ବଲାଙ୍ଗୀରରେ ଯଦି କହିବା ଉତ୍ତାପ ବଢି ବଢି ଚାଲିଛି। କେବଳ ବଲାଙ୍ଗୀର ନୁହଁ, ଟିଟଲାଗଡ଼ କୁହନ୍ତୁ, ଅନ୍ୟାନ୍ୟ କଣ୍ଟାବାଞ୍ଜି, ବିଭିନ୍ନ ଜିଲ୍ଲାର ସହର ଗାଁ ଗଣ ଗୁଡ଼ିକରେ ତାପମାତ୍ରା ବଢି ତା ସହିତ ଜଳକଷ୍ଟ ମଧ୍ୟ ଆରମ୍ଭ ହେଲାଣି।
ଏବଂ ଜ୍ୟୋତ୍ସ୍ନା, ଯାହା ଆମେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟାରୁ ଶୁଣିଲୁ, ଆପଣ ନେଉଥିଲେ, ସେମାନେ କହୁଛନ୍ତି ଯେ ଜଳଛତ୍ରର ପର୍ଯ୍ୟାପ୍ତ ପରିମାଣର ବ୍ୟବସ୍ଥା କରାଯାଏ ନାହିଁ, ପ୍ରଶାସନ ସେଭଳି କୌଣସି ବ୍ୟବସ୍ଥା କରୁନାହିଁ ଖରାକୁ ନଜରରେ ରଖି। ଏମିତି କାହିଁକି? ପ୍ରଶାସନିକ ଅଧିକାରୀଙ୍କର ପ୍ରତିକ୍ରିୟା ଆପଣ ନେଇଛନ୍ତି କି?
ଆମେ ପ୍ରଶାସନିକ ଅଧିକାରୀ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ପ୍ରତିକ୍ରିୟା ଆମେ ନେଇପାରିନାହୁଁ ଯେ ବଲାଙ୍ଗୀର ଜିଲ୍ଲାରେ ଯେହେତୁ ଏତେ ଗରମ ହେଲାଣି, ଯେତେବେଳେ ବିଏମସି ଘୋଷଣା କରୁଛି ଗୋଟେ ସପ୍ତାହ ପୂର୍ବରୁ 11ରୁ 3ଟା କାମ ବନ୍ଦ ରହିବ, ବଲାଙ୍ଗୀର ଜିଲ୍ଲାରେ ଯେହେତୁ ତାପମାତ୍ରା ସର୍ବାଧିକ ରହିଥିଲା, ଟିଟଲାଗଡ଼ ତାପମାତ୍ରା ଦେଶରେ ସର୍ବାଧିକ ରହିଥିଲା, ସେହି ସମୟରେ ବଲାଙ୍ଗୀରରେ କାହିଁକି କାମ ବନ୍ଦ କରାଯାଉନାହିଁ ବା ଯେଉଁ ସକାଳୁଆ ସ୍କୁଲ ସକାଳୁଆ ଅଫିସ କରାଯାଉନାହିଁ, ସେ ବିଷୟରେ ଆମେ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କ ସହିତ କୌଣସି ପ୍ରକାର ଯୋଗାଯୋଗ ସ୍ଥାପନ ହେଇପାରିନାହିଁ। ତ ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ ଯେ ବଲାଙ୍ଗୀର ଜିଲ୍ଲାରେ କ'ଣ ହେବ। ସରକାର ଯେହେତୁ ରେଡ୍ ଆଲର୍ଟ ଏବଂ ଅରେଞ୍ଜ ଆଲର୍ଟ ଜାରି କରିଛନ୍ତି, ଆଗାମୀ 3ରୁ 5 ଡିଗ୍ରୀ ତାପମାତ୍ରା ଆଗାମୀ କିଛି ଦିନରେ ବର୍ଦ୍ଧିତ ହେବ। ତ ଯଦି ସରକାର ଏହି ନିୟମକୁ, ଯେହେତୁ ବିଭିନ୍ନ ବିଭାଗ ତରଫରୁ ଏହାକୁ ସର୍କୁଲେଟ କରାଯାଇଛି ଲୋକମାନେ ସଚେତନ ହେବା ପାଇଁ, ଯଦି ସରକାର ତରଫରୁ ବା ଜିଲ୍ଲା ପ୍ରଶାସନ ତରଫରୁ ଏହାକୁ।
ତ ଜ୍ୟୋତ୍ସ୍ନାରାଣୀ, କେତେ ତାପମାତ୍ରା ବଢିବା ପର୍ଯ୍ୟନ୍ତ ପ୍ରଶାସନ ଅପେକ୍ଷା କରି ରହିଛି? ଯେତେବେଳେ ଭୁବନେଶ୍ୱରରେ ଆମେ ଦେଖିଲୁ ଯେ ବିଏମସି, ଆପଣ ଯାହା କହିଲେ ଯେ ନିର୍ଦ୍ଦେଶନାମା ଖୁବ୍ ଆଗରୁ ଜାରି କରି ସାରିଲାଣି ଯେ ଯେଉଁ ନିର୍ମାଣ ଶ୍ରମିକ ରହିଛନ୍ତି ସେମାନଙ୍କର କାମ 3ଟା ପର୍ଯ୍ୟନ୍ତ ବନ୍ଦ ହେବ, 11ଟାରୁ 3ଟା କୌଣସି କାମ ହେବ ନାହିଁ। କିନ୍ତୁ ବଲାଙ୍ଗୀରରେ ଯେଉଁଠି ଆରମ୍ଭରୁ ଖରା ଦେଖିବା ପାଇଁ ମିଳୁଛି, ପଶ୍ଚିମ ଓଡ଼ିଶା ବଲାଙ୍ଗୀର ତ ସବୁବେଳେ ରେକର୍ଡ ଭାଙ୍ଗେ ଖରାରେ, କିନ୍ତୁ ଆମେ ଦେଖୁଛୁ ଯେ ପ୍ରଶାସନ ବର୍ତ୍ତମାନ ନୀରବଦ୍ରଷ୍ଟା ସାଜିଛି। ଆଉ କେତେ ତାପମାତ୍ରା ବଢିବାକୁ ଅପେକ୍ଷା କରିଛି ପ୍ରଶାସନ?
ଦେଖନ୍ତୁ ସୁପ୍ରିୟା, ଯଦି କହିବା ଭୁବନେଶ୍ୱର ବା ବିଏମସିରେ ବଡ଼ ବଡ଼ିଆ ଲୋକମାନେ ବାସ କରନ୍ତି, ନେତା, ମନ୍ତ୍ରୀ, ଅଧିକାରୀ, ଅଫିସର ସମସ୍ତେ ଅଛନ୍ତି। ଯଦି ବଲାଙ୍ଗୀରରୁ କହିବା, ମଳିମଣ୍ଡିଆ ଲୋକମାନେ ଏଠି ରହୁଥିବାରୁ କାଳେ ପ୍ରଶାସନ ଏମାନଙ୍କୁ ଅଣଦେଖା କରୁଛେ, କାରଣ ପ୍ରଶାସନିକ ଅଧିକାରୀମାନଙ୍କର 45 ଡିଗ୍ରୀ, 48 ଡିଗ୍ରୀ କିମ୍ବା 50 ଡିଗ୍ରୀ ତାପମାତ୍ରା ବଢ଼ିଲେ ମଧ୍ୟ କୌଣସି ପ୍ରକାର କ୍ଷତି ନାହିଁ, କାରଣ ସେମାନେ ଏସି ଗାଡ଼ିରେ ଯାଉଛନ୍ତି, ଏସି ରୁମ୍ରେ ସେମାନେ ବସୁଛନ୍ତି, ଏସି ରୁମ୍ରେ କାମ କରୁଛନ୍ତି। ଅସୁବିଧା ଭୋଗୁଛନ୍ତି ଯେଉଁମାନେ କାମ ପାଇଁ ବିଭିନ୍ନ ଗାଁ ଗଣାରୁ ଆସୁଛନ୍ତି, ଜିଲ୍ଲାପାଳ ଅଫିସକୁ କୁହନ୍ତୁ କିମ୍ବା ବିଭିନ୍ନ ପ୍ରକାର ଅଫିସ ଗୁଡ଼ିକୁ, ବ୍ଲକ ହେଲା କିମ୍ବା ଅନ୍ୟାନ୍ୟ ଅଫିସକୁ, ତ ସେଇମାନେ ସିଧାସଳଖ ଭାବେ ଖରାର ପ୍ରଭାବଟା ଭୋଗୁଛନ୍ତି। ଅନ୍ୟପକ୍ଷରେ ଛୋଟ ଛୋଟ ପିଲାମାନେ ଯେଉଁମାନେ ସ୍କୁଲ ଯାଉଛନ୍ତି, ସେମାନେ ମଧ୍ୟ ଖରାର ପ୍ରଭାବ ସେମାନଙ୍କୁ ସିଧାସଳଖ ପାଖେ ଜଣାପଡୁଛି।
ଓକେ,
ତ ନିଶ୍ଚିତ ଭାବରେ ଅଧିକାରୀମାନେ ବୋଧେ ଏପର୍ଯ୍ୟନ୍ତ ଫିଲ୍ କରିପାରିନାହାନ୍ତି ଯେ ଗରମ କିଭଳି ଭାବେ ବଲାଙ୍ଗୀର ହେଉଛି, ସେଥିପାଇଁ ବୋଧେ ସେମାନେ କୌଣସି ପ୍ରକାର ପଦକ୍ଷେପ ନିଆ ନାହିଁ ବୋଲି ଯାହା ଚର୍ଚ୍ଚା ହେଉଛି। ଦେଖାଯାଉ ଆଗାମୀ ଦିନରେ ଏହା ପ୍ରତି କ'ଣ କରୁଛନ୍ତି ସରକାର।
ନିଶ୍ଚିତ ଭାବରେ। ତ କେବେ ପଦକ୍ଷେପ ନେଉଛନ୍ତି ଏ ବାବଦରେ ପ୍ରଶାସନିକ ଅଧିକାରୀମାନେ, ତା ଉପରେ ନଜର ରହିବ ଜ୍ୟୋତ୍ସ୍ନା।
ଏଇ ଯୋଉ ତାପମାତ୍ରା ବର୍ଦ୍ଧିତ ହେଉଛି, ଛୁଟି ଘୋଷଣା କରାଯାଉଛି କି?